ଜିଲ୍ଲାରେ ରହିଥିବା ବିଭିନ୍ନ ବ୍ଲକରେ ବିଶ୍ୱ ଆଦିବାସୀ ଦିବସ 42 ତମର 2024 ପାଳିତ ହେଉଥିବା ବେଳେ ସେହିପରି ଆଜି ଦଶମନ୍ତପୁର ବ୍ଲକରେ ବାଣୁଆଗୁଡ଼ା ଛକଠାରୁ ଆରମ୍ଭ କରି ମେଡ଼ିକାଲ ନିକଟରେ ରହିଥିବା କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ 16 ଗୋଟି ପଞ୍ଚାୟତର ଶତାଧିକ ଆଦିବାସୀ ଲୋକମାନଙ୍କୁ ନେଇ ଗୀତ, ନାଚ, ଢେମସା, ପୂର୍ବ ପରମ୍ପରାରେ ଯାହା ଯାହା ରୀତିନୀତି ରହିଛି ସେହି ସବୁକୁ ଭିତ୍ତି କରି ବିଶ୍ୱ ଆଦିବାସୀ ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡ଼ିଓ ମିଳନ କୁମାର ଝାଙ୍କର, ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ ଯୋଗଦେଇ ସମ୍ମାନିତ ଅତିଥି ଭାବେ ପୂର୍ଣ୍ଣିମା ଜାନି, ଏମ୍ ପ୍ରତିନିଧି ରାଜେନ୍ଦ୍ର ହୁଇକା, ଜିଲ୍ଲା ପରିଷଦ ସଭ୍ୟ ଲଳିତା ଜାନି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କହ୍ନେଇ ଜାନି, ସାଇବେନୀ ଜାନି, ସବାଇ ମୁଦୁଲି, ନବୀନ ମୁଦୁଲି ଏବଂ ଏଥିରେ ଚକ୍ର ଜାନି, ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା, ଧନୁ ଜାନି, ବଳରାମ ଜାନି, ରାମନାଥ ଜାନି, ଭଗବାନ ଜାନି, ଜ୍ୟୋତିରଞ୍ଜନ ମୁଦୁଲି, ବଳରାମ ଜାନି, ଦଶରଥ ମୁଦୁଲି, ଧନପତି ମୁଦୁଲି ଏବଂ କାନ୍ତ ଦିଶାରୀ ଇତ୍ୟାଦି ଏହି କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୁଳମଣି ମୁଦୁଲି ପରିଚାଳନା କରିଥିଲେ। ତା ସହ ଆଗାମୀ ଦିନମାନଙ୍କରେ ଏକ ବଡ଼ ଧରଣର ସମାବେଶ କରାଯିବ ବୋଲି ବ୍ଲକ ସ୍ତରୀୟ ଆଦିବାସୀ ସଂଘ ପକ୍ଷରୁ କୁହାଯାଇଛି।
ମୋ ନାଁ ହେଉଛି ଚକ୍ରଜାନି, ଦଶମନ୍ତପୁର ବ୍ଲକ। ଆମର ଆଜି ଆଦିବାସୀ ଦିବସ ହେଉଛି। ଆମର ବିର୍ସା ମୁଣ୍ଡାର ବହୁତ ଆଗରୁ ଆମର ଆଦିବାସୀ ପରମ୍ପରା ଲୋକ ଆମର ପରମ୍ପରା ବିଷୟରେ ଆଜି ହେଉଛି। ଆମର ଅଗଷ୍ଟ 9 ତାରିଖ ଦିନ ପ୍ରତ୍ୟେକ ବର୍ଷରେ ଦଶମନ୍ତପୁର କାର୍ଯ୍ୟକ୍ରମଟା ଧୀରେ ଧୀରେ ଆମର ଆଗକୁ ବଢ଼ଉଛୁ। ଲୋକଙ୍କ ପାଖରେ ଜାଣିନଥିଲେ, ଆଦିବାସୀ ଦିବସର ଅର୍ଥ କ'ଣ ଜାଣିନଥିଲେ। ଏବେ ଲୋକମାନେ ଟିକେ ଆଦିବାସୀ ବିଷୟରେ ଜାଣୁଛନ୍ତି ଆଉ ଲୋକମାନେ ଆମର ସହଯୋଗ ବି କରୁଛନ୍ତି। ଆଦିବାସୀ ପରମ୍ପରାକୁ ନେଇକରି ଆମେ ବହୁତ ଆଗକୁ ବଢ଼ାଇବା ପାଇଁ ଆମେ ଅନୁରୋଧ କରୁଛୁ ଆଉ ସରକାରକୁ ବି ଆମର ଆଦିବାସୀ ଅଭିଯୋଗ ଗୁଡ଼ାକ ଆଗାମୀ ଦିନରେ ଆମର ଶୁଣାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।